ଏ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୃଷ୍ଣନନ୍ଦପୁର ଫାଣ୍ଡି ଅନ୍ତର୍ଗତ ଦାଇଲ ପଞ୍ଚାୟତର ପୋସଲ ଗ୍ରାମ। ଏହି ପୋସଲ ଗ୍ରାମରେ 120ଟି ପରିବାର ବସବାସ କରନ୍ତି। ଏହି ଗ୍ରାମରେ ସବୁ ସମ୍ପ୍ରଦାୟର ଲୋକ ବସବାସ କରୁଥିବା ବେଳେ ଅଧିକାଂଶ ଗୋପାଳ ସମ୍ପ୍ରଦାୟର ଅଳ୍ପ ଶିକ୍ଷିତ ଲୋକ ବସବାସ କରନ୍ତି। ଗ୍ରାମର ଲୋକମାନେ ଭାଇଚାରାରେ ଚଳି ଆସୁଥିବା ବେଳେ ଗ୍ରାମର ଦୁଇ ପରିବାରକୁ ଗତ ଦେଢ଼ ବର୍ଷ ହେଲାଣି ଏକ ଘରିଆ କିମ୍ବା ଗ୍ରାମରୁ ବାସନ୍ଦ କରାଯାଇଛି। ଏହି ଗ୍ରାମର ଲୋକନାଥ ସାହୁ ଏବଂ ତାଙ୍କ ଭାଇ ରବି ନାରାୟଣ ସାହୁଙ୍କୁ ଗ୍ରାମରୁ ବାସନ୍ଦ କରାଯାଇଛି। ତେବେ ଲୋକନାଥଙ୍କ ଏକ ରେକର୍ଡ ଜମିକୁ ଠାକୁର ଜମି କହି ଗ୍ରାମବାସୀମାନେ ଜବରଦଖଲ କରିନେଇଥିବା ବେଳେ ଗ୍ରାମରୁ ନିଆଁ ପାଣି, ଠାକୁର ପୂଜା, ଫୁଲ ତୋଳିବା, ଭୋଜିଭାତ ବନ୍ଦ କରିବା ସହ ଜମିରେ ଚାଷ କରାଇଦେଉନାହାନ୍ତି ଗ୍ରାମବାସୀ। ଧାନ ଖଳାରୁ ଧାନ ଏବଂ ଧାନ ବାଡ଼ିଆ ମେସିନ୍ ଚୋରି କରିନେବା ସହ ବାସନ୍ଦ ଦୁଇ ପରିବାର ସହ ଗ୍ରାମର କୌଣସି ଲୋକ କଥା ହେଲେ ଜୋରିମାନା ଦେବାକୁ ଗ୍ରାମର କଙ୍ଗାରୁ କୋର୍ଟରେ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଲୋକନାଥ ଏବଂ ରବି ନାରାୟଣଙ୍କ ମାଙ୍କ ମୃତ୍ୟୁର ଶୁଦ୍ଧିକ୍ରିୟାରେ ବାଧକ ସାଜିଛି ଗ୍ରାମର କଙ୍ଗାରୁ କୋର୍ଟର ନିଷ୍ପତ୍ତି। ଗ୍ରାମରେ ଥିବା କେତେକ କେଳା ସମ୍ପ୍ରଦାୟର ଲୋକଙ୍କୁ ଡାକି କାମ କରିବାରୁ ଏପରି ଦଶା ଭୋଗିବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ଲୋକନାଥ। ଗ୍ରାମବାସୀଙ୍କଠାରୁ ଦେଢ଼ ବର୍ଷ ଧରି ନିର୍ଯାତନା ପାଇ ବାସନ୍ଦ ଦୁଇ ପରିବାର ସ୍ଥାନୀୟ ପୋଲିସ ଫାଣ୍ଡିଠାରୁ ଏସ୍ପି, ଜିଲ୍ଲାପାଳ, ଏପରିକି ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ପାଇପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି।
ଭାଇ କିଛି କେଳା ସମ୍ପ୍ରଦାୟର ଲୋକଙ୍କୁ ଆଣି ବିଲରେ କାମ କରିବାରୁ ସେମାନେ କହିଲେ କ'ଣ ନା, ତୁମେ କେଳାଙ୍କୁ କାମ କରୁଛ, ତେଣୁ ତୁମେ ଏଇଠି ତମକୁ ଆମେ ଏକଘରିଆ ରଖିଲୁ। ଯଦି ଏକଘରିଆ ରଖିଲୁ, ଆମର ଜଣେ ପୁଅ ଥିଲା, କଟକରେ ଚାକିରି କରିଛି। ଏମାନେ ଗାଁ ତରଫରୁ ତାକୁ କହିଲେ ଯେ ତୁ କର୍ତ୍ତା ହେବୁ ଆମର ଏଇ ଯେଉଁ ହେଉଛି ଅଷ୍ଟମ ପ୍ରହରୀ ଆଉ ଯଜ୍ଞ। ସେ ଗାଁ ତରଫରୁ ତାକୁ ଫାଇନାଲ୍ କରିଥିଲେ। ତେଣୁ ସବୁ ଜିନିଷ ସରିଲା ପରେ ଯେଉଁଦିନ ଆସିବ, ସେଦିନ ଜଣେ ସେଦିନ ସେ ମିଟିଂରେ କହିଲେ ନାଇଁ, କେଳାର ପୁଅ ଏଇଠି କର୍ତ୍ତା ହେଇପାରିବ ନାହିଁ। ତେଣୁ ଆମେ ଦେଖିଲୁ ଅନୁଷ୍ଠାନ କାହିଁ ଭାଙ୍ଗିଯିବ, ଆମେ ସହଯୋଗ କରି ଅନୁଷ୍ଠାନ କରିଦେଲୁ। ତାପରେ ଆମ ମା ମରିଗଲା। ମା ମଲା ପରେ ସେମାନେ କେହି ସଂସ୍କାର କରିବାକୁ ଆସିଲେନି। ଆମେ ବି ବହୁତ ବାର ଡାକିଲୁ, ଡାକିଲା ପରେ କେହି ନ ଆସି ଆମେ ବନ୍ଧୁବାନ୍ଧବ ଧରି ସଂସ୍କାର କଲୁ। ତାପରେ କିଛି ଇଏ ଧୋବା ସେଇଦିନ ଆସିକିରି ଆମର ଭଲ ମନ୍ଦ ନେଇଥିଲା। ତାପରେ ଷ୍ଟେଜରେ ଧୋବାକୁ ଯେତେବେଳେ ଆମେ ଡାକିଲୁ, ସେ କହିଲେ ନାଇଁ, ଆମେ ତୁମ ଘର କରିବୁ ନାହିଁ, ତୁମେ ଅନ୍ୟ କାହାକୁ ଆଣିକିରି କର।
କାହିଁକି ଗାଁ ଲୋକ ତାଙ୍କୁ ବାରଣ କଲେ?
ତା ଗାଁ ଲୋକ ତାଙ୍କୁ ବାରଣ କଲେ, କହିଲେ ତାଙ୍କର ତୁମେ ଯଦି କରିବ ତାହେଲେ 500 ଟଙ୍କା ଜୋରିମାନା ଦେବ, 5000 ଜୋରିମାନା ଦେବ।
ଆପଣଙ୍କ ସହିତ ଆଉ 110 ଘର କେହି କଥା ହେଉନାହାନ୍ତି?
ନା, ଆମ ସାଙ୍ଗରେ ଆଉ 110 ଘର କେହି କଥା ହେଉନାହାନ୍ତି। ଯିଏ କଥା ହେବ ସିଏ ପୁରା 5000 ଟଙ୍କା ଜୋରିମାନା ଦେବ। ସେଥିପାଇଁ ସେମାନେ ତ କଥା ହେଉନାହାନ୍ତି। ଆଉ
ଗାଁରେ କଙ୍ଗାରୁ କୋର୍ଟ ଚାଲେ?
କଙ୍ଗାରୁ କୋର୍ଟ ତ ଚାଲିଛି, ଆଉ ଚାଲେ କ'ଣ ଆଜ୍ଞା, ପୁରା କଙ୍ଗାରୁ କୋର୍ଟ।
କେତେ ଦିନ ଧରି ହେଲାଣି?
ଏ ବର୍ଷେ ହେଲାଣି ଆଜ୍ଞା କଙ୍ଗାରୁ କୋର୍ଟ। ତାପରେ ଆମ ଗାଁରେ ତ ନ୍ୟାୟ ହିସାବ ଏଗୁଡ଼ା ମାନେ ଯାହାକି ଏକଛତ୍ରବାଦ ଶାସନ ଚାଲିଲା ବାଗିଆ ଚାଲିଛି।
କଂଗ୍ରେସ ସମ୍ପ୍ରଦାୟର ଲୋକ ତାଙ୍କୁ ବିଭିନ୍ନ ଉଦ୍ଦେଶ୍ୟମୂଳ ଭାବରେ ତାଙ୍କୁ ହଇରାଣ କରିବା ଆଉ ବିଭିନ୍ନ ୱେରେ ୟାଙ୍କୁ ମାନେ ହରକତ କରିବା ଏମାନଙ୍କର ଉଦ୍ଦେଶ୍ୟ।
ବର୍ତ୍ତମାନ ପଞ୍ଚାୟତର ପ୍ରତିନିଧି ହିସାବରେ ଆପଣଙ୍କ ପାଖରେ କୌଣସି ଅଭିଯୋଗ ପହଞ୍ଚିଥିବ, ଏ ବାବଦରେ କ'ଣ ଆପଣ ଷ୍ଟେପ୍ କିଛି ନେଇଛନ୍ତି?
ବର୍ତ୍ତମାନ ଆମର ଯେଉଁ ଲୋକନାଥ ସାହୁ ବର୍ତ୍ତମାନ ସେଠି ହଇରାଣ ହେଉଛନ୍ତି, ସେଇ କେବଳ ଆମକୁ ଜଣେଇଛନ୍ତି। କିନ୍ତୁ ଅନ୍ୟ ବିରୋଧୀ ଦଳୀୟ ଯେଉଁମାନେ ଅଛନ୍ତି ଶାସକ ଦଳର, ସେମାନେ ଏପର୍ଯ୍ୟନ୍ତ କେହି କହିନାହାନ୍ତି। କାରଣ ସେଇ ଗାଁରେ ତାଙ୍କର ଗୋଟେ ପ୍ରଜା କୋର୍ଟ ଚାଲେ, ଯେଉଁ ପ୍ରଜା କୋର୍ଟରେ ସେଠି ସରପଞ୍ଚର ଭୂମିକା କିଛି ନଥାଏ। ତାଙ୍କ ଗାଁର ସବୁ ମୁଖିଆମାନେ ଅଛନ୍ତି, ସେ ଯାହା ନିଷ୍ପତ୍ତି ନିଅନ୍ତି ସେଇଟା ହିଁ କଙ୍ଗାରୁ କୋର୍ଟର ସଦୃଶ। ଆଜି ଯାହା ଆମେ ବାହାରୁ ଶୁଣୁଛୁ ବା ପେପରରୁ ଶୁଣୁଛୁ, ଯାହା ମିଡ଼ିଆରୁ ଆମେ ଦେଖୁଛୁ ଯେ ଇଏ ମାନେ ବିଗତ ଦଶନ୍ଧି ଧରିକି ସେ ପରିବାରକୁ ଟର୍ଚର କରାହେଉଛି ବିଭିନ୍ନ ମାଧ୍ୟମରେ।
କ'ଣ ପାଇଁ, କୌଣସି କାରଣ ଥାଇପାରେ?
ସେମାନେ କହିବା କଥା ଯେ ଆମ ଗାଁ ଜମିକି, ଠାକୁର ଜମିକି ଏମାନେ ହଡ଼ପ କରିନେଇଛନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି ପ୍ରୁଫ୍ ନାହିଁ। ଆଙ୍କର ଏଇ ଲୋକନାଥ ସାହୁଙ୍କ ପାଖରେ ତାଙ୍କର ଡକୁମେଣ୍ଟ ସଫିସିଏଣ୍ଟ ଅଛି, ପଟ୍ଟା ଅଛି, କବଲା ଅଛି, ପାଉତି ଅଛି, ବିଭିନ୍ନ ଡକୁମେଣ୍ଟ ଆଙ୍କ ପାଖରେ ଅଛି। କିନ୍ତୁ ସେମାନେ ଖାଲି ଗୋଟେ ଆଳ ଦେଖେଇକିରି ୟାଙ୍କୁ ହଇରାଣ କରିବା। ଏବଂ ସେ ଗାଁ ଭିତରେ ଯେତିକି ଘର ଅଛନ୍ତି, ସେଠି ସବୁବେଳେ ଦଳୀୟ ରାଜନୀତିଟା ଟିକେ ପଶେ। ସେଠି ଆଉ ସମ୍ପ୍ରଦାୟ ଜଣେ ଅଛନ୍ତି, 17-18 ଘର କେଳା ସମ୍ପ୍ରଦାୟ। ଯେହେତୁ ସେ ଗତ ନିର୍ବାଚନରେ ଏବଂ ଏ କରେଣ୍ଟ ନିର୍ବାଚନରେ ମୋତେ ସମର୍ଥନ କରିଥିଲେ, ସେମାନଙ୍କୁ ବି ଉଦ୍ଦେଶ୍ୟ ଏମାନଙ୍କୁ ହଇରାଣ କରନ୍ତି। କାରଣ ହେଉଛି ଯେ ସେମାନେ କାହିଁକି କଂଗ୍ରେସ ସମର୍ଥନ ସରପଞ୍ଚକୁ ଜିତେଇଲେ। ଦ୍ୱିତୀୟ କଥା ହେଲା, ଯଦି ସେ ଲୋକନାଥ ସାହୁଙ୍କର 10-12 ଏକର ସମ୍ପତ୍ତି ଅଛି, ସେ ଗାଁରେ କୌଣସି ମୂଲିଆ ଆଙ୍କର କାମକୁ ଆସନ୍ତିନି। ତେଣୁ ସେ ସେଇ କେଳା ଉପରେ ନିର୍ଭର କରିକିରି ଜମି ଚାଷ କରନ୍ତି। ସେ ଯଦି ସେ କେଳାକୁ ଗାଁ ଅପୋଜ କରୁଛି ଯେ ତୁମେ ଏଠି ଉଠିଯାଅ, ତୁମେ ଏଠି ଏକ ଘରିଆ ରୁହ, ଏବେ ଏ ପର୍ଯ୍ୟନ୍ତ ବି ତାଙ୍କୁ ସଉଦାପତ୍ର ଦିଅନ୍ତି ନାହିଁ। ପୋଲିସ ପ୍ରଶାସନ ପାଖରେ କେସ୍ ଥିଲେ ମଧ୍ୟ ପୋଲିସ କିଛି ବୁଝିନାହିଁ କି ବାରମ୍ବାର କହିଛି ଯେ ମୁଁ ସମାଧାନ କରିବି, ଏପର୍ଯ୍ୟନ୍ତ କୌଣସି କରିନାହିଁ। ଯେଉଁଠିକି ସେ ଦୀର୍ଘ 2.5 କିଲୋମିଟର ଚାଲି ଚାଲିକି ଆସି ଶଙ୍ଖେଶ୍ୱର ହାଟରୁ ସଉଦାପତ୍ର ନିଅନ୍ତି। ଆଉ ଏଇ ପରିବାର ରବୀନ ସାହୁ ଆଉ ଲୋକନାଥ ସାହୁଙ୍କ ପରିବାରକୁ ସେ ଗାଁରେ କ୍ଷୀର ଟିକେ ଦିଅନ୍ତି ନାହିଁ, ଦୋକାନ ସଉଦା କରେଇ ଦିଅନ୍ତି ନାହିଁ। ଆଙ୍କର କେହି କୌଣସି ମୂଲିଆ ଆସିଲେ ତାଙ୍କୁ ଅପୋଜ କରନ୍ତି। ଯେଉଁ ଗାଁର ଲୋକମାନେ ଆଙ୍କର ଜମି ଭାଗ ନେଇ ଚାଷ କରୁଥିଲେ, ତାଙ୍କୁ ମଧ୍ୟ ଏଥରକ ବନ୍ଦ କରିଦେଇଛନ୍ତି। ଆଉ ଯେଉଁ ଠାକୁର ଜମି ଭାବୁଛନ୍ତି ନେଇଛନ୍ତି ଭାବିକିରି, ବର୍ତ୍ତମାନ ଆଙ୍କ ରେକର୍ଡ଼ ଥାଇ ତାଙ୍କ ଜମିକି ଆକ୍ୱାର କରିକିରି ବାଡ଼ବନ୍ଦୀ ପକାଇ ଦେଇଛନ୍ତି। ଆଙ୍କ ଜମିକି ଯେଉଁ ଟ୍ରାକ୍ଟର ଯେଉଁ ଜମି ଦେଇ ଯାଉଛି ଚାଷ କରିବା ପାଇଁ, ସେ ଟ୍ରାକ୍ଟର ମଧ୍ୟ ଏମାନେ ମନା କରୁଛନ୍ତି।
ପଞ୍ଚାୟତର ପ୍ରତିନିଧି ହିସାବରେ ଆପଣ ବର୍ତ୍ତମାନ ସୁଦ୍ଧା କ'ଣ ଷ୍ଟେପ୍ ନେଇଛନ୍ତି?
ମୁଁ ଚାହୁଁଛି ମୁଁ ଚାହୁଁଛି ଯେ ସେ ଗାଁରେ ଯେତେବେଳେ ମିଟିଂ ହୁଏ, ସେ ମିଟିଂରେ କୌଣସି ସରପଞ୍ଚର ଭୂମିକା ନଥାଏ ବା ସେମାନେ ଖୋଜନ୍ତି ନାହିଁ। ସବୁବେଳେ ସେମାନେ ତାଙ୍କର ପ୍ରଜା କୋର୍ଟ ଭଳି, କଙ୍ଗାରୁ କୋର୍ଟ ଭଳି ସେମାନେ ଡିସିସନ୍ ନିଅନ୍ତି ଏବଂ ଆମର ମାନେ ସରପଞ୍ଚ ସେମାନେ କୌଣସି ଆବଶ୍ୟକତା ଅନୁଭବ ବୋଲି ଭାବନ୍ତି ନାହିଁ।
ଗ୍ରାମରୁ ମୋତେ ଏକରିକା କରାଯାଇଛି। ମୁଁ କେଳାଙ୍କୁ ଆଣିକରି ଚାଷବାସ କରେଇଲି। ସେ ମନା କରିଥିଲେ, କହିଲେ କେଳାଙ୍କୁ ଚାଷବାସ କରେଇ ଦିଅ ନା, ଆଉ ମୋର ତ କେହି ଲୋକ ନାହାନ୍ତି। ତେଣୁ ବାଧ୍ୟ ମୁଁ କେଳାଙ୍କୁ ଆଣିକରି ଯେତେବେଳେ ଚାଷବାସ କରେଇଲି, ସେ ଆମକୁ ଏକରିକା ରଖିଲେ। ଏକରିକା ରଖି ଆମର ପ୍ରଥମେ ଗୋଟେ ଯଜ୍ଞ ହେଲା। ସେ ଯଜ୍ଞରେ ଆମ ପିଲାଙ୍କୁ ବସେଇଦେଲେ। କହିଲେ, ନାହିଁ, ତୁମେ ଏକରିକା ଅଛ, ତୁମେ ଯଜ୍ଞରେ କର୍ତ୍ତା ହେଇପାରିବ ନାହିଁ। 100 ଲୋକ ହଁ ମାରିଲେ। ଦ୍ୱିତୀୟ ଥର ମନା କଲେ, କହିଲେ ନାହିଁ, ତୁମେ ହେଇପାରିବ ନାହିଁ। ତୃତୀୟ ଥର ଧାନ ବାଡ଼ିଆ ହେଲା। ଧାନ ବାଡ଼ିଆରେ କେଳା ଧାନ ବାଡ଼ଉଥିଲେ। ଇଏ ଗଲେ, ରାତିରେ ନେଇ ମେସିନ୍ଟା ନେଇଗଲେ। ଆମେ ଯାଇ ଫାଣ୍ଡିରେ ଜଣେଇଲୁ। ଫାଣ୍ଡିରେ ଜଣେଇଲା ପରେ ସେ କହିଲେ, ଆମେ ବୁଝାବୁଝି ସବୁ କରିବୁ। ଆଉ ଆସିଲେନି କି ସେ କଥା ବୁଝେଇଲେନି। ତାପରେ ଆମ ମା ମରିଗଲା, ତାଙ୍କୁ ଯାଇ ଡାକିଲୁ। ସେ କହିଲେ, କେଳାଙ୍କ ସାଙ୍ଗରେ ଚଳୁଛ, ଆମେ ତୁମକୁ ତୁମ ଶବ ଉଠେଇଦେବୁ। ନା ଖାଇବାକୁ ଆସିଲେ ନାହିଁ କି ଏଠି ଆସିକରି ଆମ ସାଙ୍ଗରେ ସହଯୋଗ କଲେନି। ଆଉ ତାପରେ ଗୋଟେ ଜମିକି ଘେରେଇଲେ। ଘେରେଇଲା ପରେ ଆମେ ତାଙ୍କୁ ଯାଇକରି ପଚାରିଲୁ। ସେ କହିଲେ, ନାଇଁ, ଏଇଟା ଆମ ଜମି, ଆମ ଜମି, ଏଇଟା ଘେରଉ, ତୁମେ ସବୁ ଗାଁରୁ ନେଇଯାଇଛ, ତୁମେ କିଛି ରଖିନା। ଏଇ ପ୍ରକାର କହିବା ଦ୍ୱାରା।
ବର୍ତ୍ତମାନ ଗ୍ରାମବାସୀ ଗୋଟେ ଅଭିଯୋଗ କରୁଛନ୍ତି, ଆପଣ ଠାକୁର ସମ୍ପତ୍ତିକି ହଡ଼ପ କରୁଛନ୍ତି ବୋଲି।
ଠାକୁର ସମ୍ପତ୍ତି ସେ ଯେତେବେଳେ କହିବେ ଇଏ ନେଇଛନ୍ତି ବୋଲି, ଆମେ ଦେଇଦେବୁ। ସେ ରେକର୍ଡ଼ ପଟା ଦେଖିବା ଦରକାର। ଆମ ରେକର୍ଡ଼ ଦେଖାଯାଉ, ତାଙ୍କ ରେକର୍ଡ଼ ଦେଖାଯାଉ, ଯାହାକୁ ସେ ଘେରେଇଛନ୍ତି ସେଇଟା ସେ ଯଦି ସେ ଦେଖେଇଦେବେ ସେ ସମ୍ପତ୍ତିର ରେକର୍ଡ଼ ପଟା, ତାହେଲେ ସେ ନେଇଯିବେ, ମୁଁ ଦେବାକୁ ରାଜି।
ବର୍ତ୍ତମାନ ଆପଣଙ୍କୁ ବାସନ୍ଦ କରାଯିବା ପରେ ଆପଣ ଅଭିଯୋଗ କରୁଛନ୍ତି?
ହଁ।
କାହା କାହା ପାଖରେ ସବୁ ଅଭିଯୋଗ?
ଅଭିଯୋଗ କରିଛୁ, ଫାଣ୍ଡିରେ ଅଭିଯୋଗ କରିଥିଲୁ, ମୁଁ ICIC କହିଥିଲୁ, ଏସ୍ପିଙ୍କି କହିଛୁ, କଲେକ୍ଟରଙ୍କୁ କହିଛୁ, ମାନବ ଅଧିକାରୀଙ୍କୁ କହିଛୁ, ଆଉ ଗୋଟେ ଅଫିସ୍ ସେ ସେକ୍ରେଟେରିଏଟ୍ ଭିତରେ ଗୋଟେ କ'ଣ କି ଅଫିସ୍ ଅଛି, ସେଠିକି ଯାଇକି ବି କହିଛୁ। ଏଇସବୁ କହିଛୁ ଯାଇକି।
ବର୍ତ୍ତମାନ ପୋଲିସ ପ୍ରଶାସନ ଆପଣଙ୍କ କତିରେ ପହଞ୍ଚିଲେଣି?
ନା, ଏପର୍ଯ୍ୟନ୍ତ ଆସିନାହିଁ। ଆମକୁ କହିଥିଲେ କଳଟା ମୁଁ ନେଇକି ତୁମକୁ ଦେବି, ମୁଁ ଜାଣିଛି କଳ ଯିଏ ନେଇଛି ମୁଁ ନେଇଦେବି ଆଉ କହିଲେ, କିନ୍ତୁ ଆଉ ଆସିଲେନି କି ମିଟିଂ ପଟା କଲେନି।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଆମକୁ ଯଦି ନ୍ୟାୟ ମିଳିବ ଆମେ ନ୍ୟାୟରେ ଯିବୁ। ପ୍ରଶାସନ ଏଠିକି ଆସୁ, ନ୍ୟାୟ ହେଉ, ରେକର୍ଡ଼ ପଟା ତାଙ୍କର ଦେଖାଯାଉ। ରେକର୍ଡ଼ ପଟାରେ ଯଦି ତାଙ୍କର ସମ୍ପତ୍ତି ହେବ ଆମେ ଦେଇଦେବୁ। ସେ ଯାହା ଚାହିଁବେ ଦେବାକୁ ଆମେ ଦେବାକୁ ରାଜି, କିନ୍ତୁ ରେକର୍ଡ଼ ଦେଖାଇବା ଦରକାର।
ଆମ ଗାଁ ଏକ ଶାନ୍ତିପୂର୍ଣ୍ଣ ଗାଁ। ଆମ ଗାଁ ଗ୍ରାମରେ କୌଣସି କେସ୍ ଏପର୍ଯ୍ୟନ୍ତ ଥାନା ଫାଣ୍ଡି ଯାଇନି, ପୂର୍ବରୁ ରେକର୍ଡ଼ ନାହିଁ। ଲୋକନାଥ ସାହୁ ଯିଏକି ଗାଁରୁ 40 ବର୍ଷ ହେଲା ଗାଁରେ ମାମଲତି କରି ଗାଁକୁ ଚଳାଉଥିଲେ। ବର୍ତ୍ତମାନ ସେ ଆମେ ନୂଆ ଯୁବପିଢ଼ିଟା ଆରମ୍ଭ କରି ଯିଏ ମୁରବୀ ଲୋକ ବର୍ତ୍ତମାନ ଦେଖିଲେ ଯେ ଲୋକନାଥ ସାହୁ ଗ୍ରାମର ଠାକୁର ସମ୍ପତ୍ତି ଜଣେ ଗୋଟେ 22 ଡିସିମିଲ ନିଜ ନାଁରେ କରିନେଇଯାଇଛନ୍ତି। ତାପରେ ବ୍ୟକ୍ତିଗତ ଲୋକ ତାଙ୍କ ଆସି ଅଭିଯୋଗ କଲେ ଯେ ପଇସା ପତ୍ର ନେଇ ତାଙ୍କୁ ଜମି ଦେବା କରିବା ନାଁରେ ନିଜ ଦସ୍ତଖତ ନେଇ ନିଜ ନାଁରେ କରିନେଇଛି। ସେଇ ଅଭିଯୋଗ ଆଧାରରେ ଗ୍ରାମବାସୀ ତାଙ୍କୁ ଯେତେବେଳେ ହିସାବ ମାଗିଲେ ଯେ ତୁମେ ଠାକୁର ଜମି କାହିଁ ନିଜ ନାଁରେ କରିଛ କି ବ୍ୟକ୍ତିଗତ ଲୋକଙ୍କଠାରୁ କାହିଁ ପଇସା ପତ୍ର ନେଇ ନିଜ ନାଁରେ ଜମି ସବୁ କରିନେଇଛ, ହିସାବ ମାଗିବାରୁ ସେ ଗ୍ରାମବାସୀଙ୍କୁ କହିଲେ, ତୁମେ ମୋର କ'ଣ କରୁଛ କର, ମୁଁ ଜମି ନେଇ ତୁମେ କେଉଁ ବାବଦ ନେଉଛ କହିକି। ଆମ ଗ୍ରାମର ଗୋଟେ ହିସାବରେ ଗୋଟେ ନିୟମ ଅଛି ଯେ ମୁରବୀ ଲୋକ ବସିଲେ କୌଣସି କାହାର ପିଲା ଆସନ୍ତି। ତାର ଚାରି ପୁଅ ଯେଉଁମାନେ କଟକ ଭୁବନେଶ୍ୱର ରହୁଛନ୍ତି, ସେମାନେ ଆସି ଗ୍ରାମ ସଭାରେ ଗ୍ରାମ ମୁରବୀମାନଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କ ବାପା ଏଠି ଗ୍ରାମକୁ ଗୁଣ୍ଡାରାଜ ଭଲ ମନ୍ଦ କହି ଗ୍ରାମରୁ ଉଠି ପଳେଇଲେ। ଏମିତି ବି କହିଲେ, ତୁମ ମୁରବୀମାନଙ୍କୁ ମୁଁ ଏମିତି କେସ୍ରେ ଫସେଇବି, ତୁମେ ଦୌଡ଼ି କେଉଁଠି କୋର୍ଟ କଚେରୀ ଯାଇପାରିବ ନାହିଁ। ଆମ ଗ୍ରାମ ତ ମୁଖ୍ୟତଃ ଗାଈ ମଇଁଷିଆ ଗାଁ, ସମସ୍ତେ ଚାଷବାସରେ ବ୍ୟସ୍ତ, କିନ୍ତୁ ସେ ବାରମ୍ବାର ଗ୍ରାମ ଲୋକଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଚାଲିଛନ୍ତି। ତେଣୁ ଆମେ ଗ୍ରାମବାସୀଙ୍କ ତରଫରୁ ସରକାରକୁ ଅଭିଯୋଗ ଗୋଟେ ଅନୁରୋଧ କରୁଛୁ, ଆର ଗୋଟେ ଆପୋଷ ସମାଧାନ କରାଯାଉ। ଯେକୌଣସି ଲୋକ, ବ୍ୟକ୍ତିଗତ ଲୋକଙ୍କ ଯେଉଁ ପଇସା ପତ୍ର ନେଇଛି କି ଗ୍ରାମବାସୀ, ସେମାନେ ଫେରାଇ ଦିଅନ୍ତୁ। ଏତିକି ଆମେ ଗ୍ରାମବାସୀ ତରଫରୁ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛୁ।
ବର୍ତ୍ତମାନ ବର୍ତ୍ତମାନ ସେ ଯେଉଁ ଗୋଟେ ଅଭିଯୋଗ କରୁଛନ୍ତି, ଆପଣ ତାଙ୍କୁ ଗ୍ରାମବାସୀମାନଙ୍କର ସହିତ ମିଳାମିଶା କରିବେନି, ବାଛନ୍ଦ କରୁଛନ୍ତି ଗ୍ରାମରୁ।
ଗ୍ରାମରେ କେଉଁଦିନ ଆଜି ଯାକେ ବି କୌଣସି ଦିନ ଟୁକୁନି ସାହୁ କି ଲୋକନାଥ ସାହୁ କି ଗାଁରେ ବାଚନ କରନ୍ତି। ସେମାନେ ଗ୍ରାମବାସୀଙ୍କୁ ଚ୍ୟାଲେଞ୍ଜ କରି ଗ୍ରାମ ସଭାରୁ ଗ୍ରାମବାସୀଙ୍କୁ ଶୋଧାଶୋଧି କରି ଏଠାରୁ ଗ୍ରାମରୁ ଉଠି ପଳାଇଥିଲେ। ଗ୍ରାମବାସୀଙ୍କୁ ସେ ବହୁତ ଗାଳିଗୁଲଜ କରିଛନ୍ତି।
ତେବେ ଲୋକନାଥ ସାହୁଙ୍କୁ ଗ୍ରାମରୁ ବାସନ୍ଦ କରାଯିବା କଥାକୁ ଗ୍ରାମବାସୀମାନେ ଅସ୍ୱୀକାର କରିଛନ୍ତି। ପୋସଲ ଗ୍ରାମରେ ଲୋକନାଥ ଏବଂ ତାଙ୍କ ଭାଇ ଦୀର୍ଘ 40 ବର୍ଷ ଧରି